ଓଡ଼ିଶା ସରକାରଙ୍କ କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ବିଭାଗ ସହଯୋଗରେ ଉତ୍ତର ଓଡ଼ିଶା Chamber of Commerce and Industries ପକ୍ଷରୁ ୪ ଦିନିଆ ଶିଳ୍ପ ଓ ଗ୍ରାହକ ଏକ୍ସପୋ ଓ ଅଟୋ ଏକ୍ସପୋ ବାଲେଶ୍ୱର ସହର ଉପକଣ୍ଠ ବାମପଦା ସ୍ଥିତ ନସି ବିଜନେସ୍ ପାର୍କଠାରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଆଇଏଏସ୍, ପ୍ରୋବେସନର ଅଭିଷେକ ଦିଲ୍ଲୀପ ଦୁଦାନ, ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଉତ୍କଳ Chamber of Commerce and ଇଣ୍ଡଷ୍ଟ୍ରିଜ୍ର ପ୍ରବୋଧ ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ଶିଳ୍ପ ସଂଘ ସମ୍ପାଦକ ସୌମ୍ୟରୂପ ଦାସ, ବାଲେଶ୍ୱର Chamber of Industries and କମର୍ସର ଉପସଭାପତି ଭଗବାନ ଗୁପ୍ତା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ଏକ୍ସପୋକୁ ଉଦ୍ଘାଟନ କରିଥିଲେ। ନସିର କାର୍ଯ୍ୟକାରିଣୀ ସଦସ୍ୟ ହର୍ଷ ଗୁପ୍ତା ମଞ୍ଚ ସଞ୍ଚାଳନା କରିଥିଲେ। ନସିର ଉପସଭାପତି ସୁବ୍ରତ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନସି ସମ୍ପାଦକ ହରିଶ ପଟେଲ, ଟ୍ରଷ୍ଟ ବୋର୍ଡ ସଦସ୍ୟ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ, କାର୍ଯ୍ୟକାରିଣୀ ସଦସ୍ୟ ଶିବୁ ପଦାର, ଦେବାଶିଷ ଦାସ, ଆଦିତ୍ୟ ବେହେରା, ସନୁ ଖଣ୍ଡେଲୱାଲ, ସୌରଭ ରାଠି, ଅମନ କୁମାର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
Pleasure. Before me, all the speakers have put a pressure on that Baleshwar indeed has a huge potential, not just Baleshwar, but in general Odisha has a huge potential.